ରାଜ୍ୟରେ 10 ଦିନ ମଧ୍ୟରେ ନିୟନ୍ତ୍ରଣକୁ ଆସିବ ଡେଙ୍ଗୁ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଡେଙ୍ଗୁ ସ୍ଥିତିରେ ସୁଧାର ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ପ୍ରୟାସ କରାଯାଉଥିବା ବେଳେ ସମସ୍ତ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡେଙ୍ଗୁର 4ଟି ଷ୍ଟ୍ରେନ୍ ରହିଛି। ବର୍ତ୍ତମାନ ରାଜ୍ୟରେ D2 strain ଦେଖାଦେଇଛି। ଏହା ସବୁ ବର୍ଷ ଦେଖାଦିଏ। ଏନେଇ ଆତଙ୍କ ସୃଷ୍ଟି କରନ୍ତୁ ନାହିଁ ବୋଲି ଲୋକଙ୍କୁ ସତର୍କ କରାଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ। ଏପଟେ ରାଜଧାନୀ ଭୁବନେଶ୍ୱରରେ ବେକାବୁ ହେଉଛି ଡେଙ୍ଗୁ। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 482କୁ ବୃଦ୍ଧି ପାଇଛି। ସଚେତନତା ସହ ସଫେଇ ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି।
ପାଇଁ ଚିନ୍ତା କରିବାର ନାହିଁ କି D2 ପାଇଁ ଚିନ୍ତା କରିବାର, ସମସ୍ତଙ୍କର ସଂକ୍ରମଣ କ୍ଷମତା ପ୍ରାୟ ସମାନ, ସମସ୍ତଙ୍କର severity disease of the disease causing capacity ସମାନ। ତେଣୁ D1, D2 ଏମିତି କହିକି ଲୋକଙ୍କୁ ଭୟଭୀତ କରିବାର ନାହିଁ। ଡେଙ୍ଗୁ ର ଚାରୋଟି ସ୍ପେସିସ୍ ଅଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ସ୍ପେସିସ୍ ବାହାରେ। ସବୁ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆସାରିଛି ଯେ ଡେଙ୍ଗୁ ପେସେଣ୍ଟଙ୍କ ପାଇଁ କିଛି କିଛି ବେଡ୍ ସଂରକ୍ଷିତ କରିକି ରଖିବେ। ସେଇଟା ଗୋଟେ ନିୟମିତ ପ୍ରକ୍ରିୟା। ଆମର ଡାଇରେକ୍ଟର ପବ୍ଲିକ ହେଲ୍ଥ ବହୁତ ଥର ମିଟିଂ ନେଇକି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି।